ଶ୍ରୀ ନଅର ସମ୍ମୁଖ ରଥଖଳାରେ ଆଜି ଦଶମ ଦିନରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହଣ, ମୁଗର ଓ ବାରିଶୀ ମାଡ଼ଧ୍ୱନିରେ ଗୁଞ୍ଜୁରି ଉଠୁଛି ରଥଖଳା। ଆସନ୍ତାକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ତିଥିରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତାଗାଢ଼ ଖୋଳାଯାଇ ତୁମ୍ଭ ସହ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆଯିବ। ସେହିପରି ଆସନ୍ତାକାଲି ମଧ୍ୟ ରୂପକାର ସେବକଙ୍କ ଦ୍ୱାରା ଅକ୍ଷୟ ତୃତୀୟା ଦିନ ପୂଜା ଅର୍ଚ୍ଚନା ହୋଇଥିବା 3ଟି 12 ଫୁଟିଆ ଧଉରା କାଠର ଗୁଜ ଅନୁକୂଳ ହେବ। ସେପଟେ ଦୋଳବେଦୀସ୍ଥିତ କମାରଶାଳରେ ତୁମ୍ଭ ପାଇଁ ଅରକଣ୍ଟା ପ୍ରସ୍ତୁତି ଓ ଚକ ଅଖ ଡେରା ନୀତି ପାଇଁ ପନ୍ଦାରି କାମ ଚାଲିଥିବା ବେଳେ ଆଗକୁ ବଳା ପନ୍ଦାରି ଚାବି ଇତ୍ୟାଦି କାମ ରହିଥିବା ମହାରଣା କହିଛନ୍ତି। ଅନ୍ୟପଟେ ଶୃଙ୍ଖଳିତ ରଥଯାତ୍ରା ଓ ଶୃଙ୍ଖଳିତ ଦର୍ଶନକୁ ନେଇ ସମସ୍ତ ପ୍ରସ୍ତୁତି କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ଏ ଶୁକ୍ରବାର ଦିନ, ଶୁକ୍ରବାରଠୁ ବର୍ତ୍ତମାନ ଆଜି ଯାଏକେ ସୂତା ମରା ହେଇକରି ବର୍ତ୍ତମାନ ତୁମ୍ବର 32 ଯୋଡ଼ା ଲେଖେ ବିନ୍ଧ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଶେଷ। ତା ଦେହରେ ଅର ଯେଉଁ ପଶିବ, ଅର ଦେହରେ ଯେଉଁ କଣ୍ଟା ବାଡ଼ିଆ ହେବ, ସେ କଣ୍ଟା ମଧ୍ୟ ବିନ୍ଧ ହେଇକି କେତେ ଗୁଡ଼ିଏ ସରିଗଲାଣି, ଆଉ କେତେ ଗୁଡ଼ିଏ ବିନ୍ଧ ଚାଲିଛି।
ଆଜ୍ଞା, କମ୍ପ୍ଲିଟ୍ କିଛି ହେଇନି, ବର୍ତ୍ତମାନ କାମ ଧୀରେ ଧୀରେ ଚାଲିଛି। କ'ଣ ଆମେ ଏଇନେ ଚକ କାମ ଆରମ୍ଭ କରୁଛୁ। ଫାଷ୍ଟ ଅରକଣ୍ଟା 4-5 ଚକର ଅରକଣ୍ଟା କରିକି ରଖିଛୁ। ବର୍ତ୍ତମାନ ପନ୍ଦାରି କାମ ଚାଲିଛି, ତାପରେ ବଳା କାମ ହେବ, ତାପରେ ପନ୍ଦାରି ଚାବି କାମ ଆରମ୍ଭ ହେବ। ଧୀରେ ଧୀରେ ଉପର କାମ ହେବ, ତଳ କାମ ଚକ କାମ ସରିଲା ପରେ ଧୀରେ ଧୀରେ ଉପର କାମ ଆରମ୍ଭ କରିବୁ।
ତେବେ ବିଶ୍ୱସନୀୟତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଜୋରସୋରରେ ଚାଲୁଥିବା ବେଳେ ଆସନ୍ତାକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାଗାଢ଼ ଖୋଳାଯିବା ସହ ରୂପକାର ସେବକଙ୍କ ଦ୍ୱାରା ଗୁଜ ଅନୁକୂଳ କରାଯିବ।
ବର୍ତ୍ତମାନ ଆସନ୍ତାକାଲି ଶ୍ରୀଜୀଉଙ୍କର ନୃସିଂହ ଚତୁର୍ଦ୍ଦଶୀ, ସେଦିନ ଆମର ସକାଳୁ ଯନ୍ତାଗାଡ଼ ଖୋଳାଯିବ ଏବଂ ଆମର ଯେଉଁ ଅରମୁଣ୍ଡି କାଠ ସେ ବର୍ତ୍ତମାନ ଦିଆଯିବ। ଯିଏ ହେଉଛି ଆମର ନୃସିଂହ ଚତୁର୍ଦ୍ଦଶୀରେ ପାଇଁ ଆମର ଯେଉଁ ରୂପକାରମାନେ ଆସିବେ, ସେମାନେ ବର୍ତ୍ତମାନ ସେ ଗୁଜକୁ ଖୋଦେଇ କାର୍ଯ୍ୟ କରିବେ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।